ବାହାରିଲାନି ନିଷ୍କର୍ଷ, ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘ ସହିତ ପରିବହନ ମନ୍ତ୍ରୀଙ୍କ 4 ଘଣ୍ଟା ଆଲୋଚନା ପରେ ବି ବାହାରି ପାରିଲାନି ନିଷ୍କର୍ଷ। ଡ୍ରାଇଭର ସଂଘର ସଦସ୍ୟଙ୍କ ସହିତ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଶିଳ୍ପରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ସେମାନଙ୍କ ପାଇଁ ରେଷ୍ଟରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଛି। ବୈଠକରେ ଯୋଗ ଦେଇ ନଥିଲେ ଡ୍ରାଇଭର ମହାସଂଘ ସଭାପତି। ତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଡ୍ରାଇଭର ମହାସଂଘ।
ଗୋଟେ ପ୍ରକାର ଭଲ ଆପାତତଃ ଗୋଟେ ଆଲୋଚନାରୁ ଗୋଟେ ସ୍ଥିର ହେଲା ଆଉ ସେମାନେ ମଧ୍ୟ ରାଜି ହେଲେ। ଆମେ ତୁରନ୍ତ ବୋର୍ଡ଼ ମିଟିଂ ଡାକିବୁ। ଆମର କଲ୍ୟାଣ ବୋର୍ଡ଼ ମିଟିଂଟା ପ୍ରତି 3 ମାସର ଡ୍ୟୁରେସନ୍ ହେବା କଥା, ଯଦିଓ ଗୋଟେ 15-20 ଦିନ ଲେଟ୍ ହେଇସାରିଲାଣି। ଆମେ ନେବୁ। ସେମାନଙ୍କର ମଧ୍ୟ ପ୍ରତିନିଧିତ୍ୱ ଅଛି, 6 ଜଣ ପ୍ରତିନିଧିତ୍ୱ ଡ୍ରାଇଭରର ଏବଂ କର୍ମଚାରୀମାନଙ୍କର ପ୍ରତିନିଧିତ୍ୱ ଅଛି। ଆମେ ସମସ୍ତେ ବସିକିରି ଆଲୋଚନା କରିବୁ। ଆମେ ତ ଆଶା କରୁଛୁ ଆଉ ଷ୍ଟ୍ରାଇକ୍ର ଆବଶ୍ୟକ ନାହିଁ। ଯେତେବେଳେ ଦାବି ଉଠିଲା ଆଉ ଦାବି ପୂରଣ ପାଇଁ ମଧ୍ୟ ସରକାର ଆଲୋଚନା କଲେ, ଆମେ ସମସ୍ତେ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ବି ହେଲା, ସୁଫଳ ବି ବାହାରିଲା। ତେଣୁ ମୁଁ ଆଶା କରୁଛି ଆଉ ଷ୍ଟ୍ରାଇକ୍ ରହିବେ ନାହିଁ।
ନାଇଁ, ମୁଁ ଯେହେତୁ କୋଷାଧ୍ୟକ୍ଷ ଅଛି, ଆଲୋଚନାରେ ତ ଆମର ଗୋଟେ ହିସାବରେ ସଫଳ ହେଇଛି। ଆମର ଯାହା ବୁଝାମଣା ଥିଲା ସେ ଉପରେ ସାର୍ ବି ଡିକ୍ଲାର ଦେଲେ, ଯେଉଁଟାକି ଓଡ଼ିଶାରେ ଖଣି ଖଦାନରେ ଆଗ ଲୋକାଲ୍ ଡ୍ରାଇଭର ନିଯୁକ୍ତି ପାଇବେ। ଆମେ 70% ଲେଖିଥିଲୁ। ସେ ସାର୍ କହିବା ହିସାବରେ ଯେ ସମ୍ପୂର୍ଣ୍ଣ ପୁରା ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ପ୍ରଥମେ ଦିଆଯିବ, ତାପରେ ଅଲଗା ଚିନ୍ତା କରାଯିବ। ପ୍ରତ୍ୟେକ ଖଣି ମାଲିକକୁ ଡାକିକିରି ସେ ବସେଇକିରି ଆଲୋଚନା କରିବେ। ଆଉ ଏଇଟା ଗୋଟେ ହିସାବରେ ଆମର ସେ କହିଲା ମାନେ ଆମେ ପ୍ଲାଣ୍ଟକୁ ଯାଇକିରି ଆମେ ଆମର ଦାବି କରି ସେଇଟା ପୂରଣ କରିବୁ, କିଛି ଅସୁବିଧା ନାହିଁ। ଆଉ ଯାହା ଯାହା ଉପରେ ସବୁ ଡିସ୍କସନ୍ ହେଲା, ଆମର ଅଟୋକୁ ଯେଉଁ ବୋର୍ଡ଼ରେ ନେବା ପାଇଁ ଆମେ ଯେଉଁ ଦାବି କରିଥିଲୁ, ସେଇଟା ଆମର ଯେଉଁ ବୋର୍ଡ଼ ଅଛି, ମୁଁ ବି ବୋର୍ଡ଼ ମେମ୍ବର ଅଛି, ସେଇଟା ଦାୟିତ୍ୱ ଦେଲେ ତୁମେ ବୋର୍ଡ଼ରେ ନିଷ୍ପତ୍ତି ନେବ। ସେଇଟା ଆମେ ସରକାରର କିଛି ନାହିଁ। ଯେହେତୁ ବୋର୍ଡ଼ରେ ଆମେ ଆମ ସଂଘର 5 ଜଣ 6 ଜଣ ମେମ୍ବର ଅଛୁ, ମେଜରିଟି ମେମ୍ବର ଆମେ ଅଛି, ତ ବୋର୍ଡ଼ରେ ଆମେ ସେଇଟା ନିଷ୍ପତ୍ତି ନେଇପାରିବୁ। ଯଦି ମେଜରିଟି ମେମ୍ବର ଆମେ ଅଛି, ତ ଆମେ ନିଷ୍ପତ୍ତି ନେଇପାରିବୁ।